ନବ ବିକଶିତ ଫୁଲ ଗନ୍ଧ, ନବ ସରସ କବିତା ଛନ୍ଦ, ବନ ବିହଗ ମଧୁର ତାନ, ଶିଶୁ ସରଳ ତରଳ ଧ୍ୟାନ, ନବ ପ୍ରଫୁଲ୍ଲ କମଳ କାନନ, ନବ ସୁକୁମାର ଶିଶୁ ଆନନ। ଅମୃତମୟ ଅମୃତରୟ, ଅମୃତମୟ ଅମୃତରୟ, ଭସାଇ ନେଉଛି ଜୀବନ, ନବ ବିକଶିତ ଫୁଲ ଗନ୍ଧ। ଏଇ ଚମତ୍କାର ଶବ୍ଦ ସମ୍ଭାର କେଉଁ ପବିତ୍ର ମୁହୂର୍ତ୍ତରେ ଦିନେ ଝରି ପଡ଼ିଥିଲା ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲେଖନୀରୁ ଈଶ୍ୱରୀୟ ଆଶୀର୍ବାଦ ରୂପେ। ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗଙ୍ଗାଧର ମେହେରଙ୍କର ପବିତ୍ର ଜନ୍ମ ଜୟନ୍ତୀରେ ଦୂରଦର୍ଶନ କେନ୍ଦ୍ର ପକ୍ଷରୁ କାର୍ଯ୍ୟକ୍ରମ ପ୍ରକୃତି କବି ଗଙ୍ଗାଧର, ଯେଉଁଥିରେ ଆମ ପାଖରେ ଅତିଥି ଭାବେ ଯୋଗ ଦେଇଛନ୍ତି ଡକ୍ଟର ଜୟନ୍ତୀ ରଥ, ବିଶିଷ୍ଟ ସାହିତ୍ୟିକା, ବିଶିଷ୍ଟ ଗାଳ୍ପିକା ତଥା ମାନବବାଦ ଉପରେ ଗଭୀର ଆସ୍ଥାବାଦ ରଖିଥିବା ବ୍ୟକ୍ତିତ୍ୱଟିଏ, ଏବଂ ଆମ ନିକଟରେ ମଧ୍ୟ ଅଛନ୍ତି ଡକ୍ଟର ଲକ୍ଷ୍ମଣ କୁମାର ପ୍ରଧାନ, ଓଡ଼ିଆ ବିଭାଗର ଅଧ୍ୟାପକ ତଥା ଜଣେ ବିଶିଷ୍ଟ ଗାଳ୍ପିକ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ ଜଣାଉଛି। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ଯେହେତୁ ଲକ୍ଷ୍ମଣ ସାର୍ ଆପଣ ଆସିଛନ୍ତି ଗଙ୍ଗାଧର ମେହେରଙ୍କ ମାଟିରୁ, ବରପାଲିରୁ, ତେଣୁ ମୁଁ ପ୍ରଥମେ ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ମୁଁ ଜାଣିବାକୁ ଚାହିଁବି ଯେ ଗଙ୍ଗାଧର ମେହେରଙ୍କ ବ୍ୟକ୍ତିତ୍ୱ କିପରି ଥିଲା ଏବଂ ତାଙ୍କ ବ୍ୟକ୍ତି ଜୀବନ ତଥା ତାଙ୍କ ସୃଜନ ସାହିତ୍ୟ ଏ ଭିତରେ ସେ କିପରି ସମନ୍ୱୟ ରକ୍ଷା କରିପାରିଥିଲେ।
ଋଷି ପ୍ରତିମ ଗଙ୍ଗାଧରଙ୍କ ବ୍ୟକ୍ତି ଜୀବନ ଅନେକ ଦୁଃଖ କଷ୍ଟରେ ପରିପୂର୍ଣ୍ଣ ଥିଲା। ପିଲାଦିନେ ସେ ବହୁ ଅଭାବ ଅନଟନରେ ସମୟ ଅତିବାହିତ କରିଛନ୍ତି। ତାଙ୍କର ଆତ୍ମଜୀବନୀରେ ସେ ଠାଏ ଲେଖିଛନ୍ତି, ସଂକ୍ଷିପ୍ତ ଆତ୍ମଜୀବନୀରେ, ଯେ ତାଙ୍କର ସ୍କୁଲ ପାଠ ଶେଷ ହେବା ପର୍ଯ୍ୟନ୍ତ ତାଙ୍କ ପାଖରେ ସାମାନ୍ୟ କୁରୁତା ଖଣ୍ଡେ ନଥିଲା ପିନ୍ଧିବା ପାଇଁ। ତେଣୁ ଗୋଟେ ଶାନ୍ତିପୁରୀ ଚାଦର ଘୋଡ଼େଇ ହୋଇ ସେ ସ୍କୁଲ ଯାଉଥିଲେ। ତାଙ୍କ ବାପାଙ୍କ ପାଖରେ ପଇସା ନଥିଲା ଗୋଟେ କୁରୁତା ତିଆରି କରିଦେବା ପାଇଁ। କିନ୍ତୁ ଯେତେବେଳେ ପରେ ବରପାଲି ଜମିଦାରୀରେ ସେ ଅମିନ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ପରେ ଜୁଡ଼ିସିଆଲ ମୋହରିର ଭାବରେ ପଦୋନ୍ନତି ପାଇଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା ସୁଧୁରି ଆସିଛି। କିନ୍ତୁ ସେଇ ସବୁ ଘଟଣା ପ୍ରବାହ ଭିତରେ ତାଙ୍କ ଜୀବନରେ ତାଙ୍କର ପ୍ରିୟତମା ପତ୍ନୀ ଶାନ୍ତାଙ୍କୁ ସେ ହରାଇଛନ୍ତି। ଶାନ୍ତାଙ୍କ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଅର୍ଜୁନ ଖୁବ୍ ଅଳ୍ପ ବୟସରେ ତାଙ୍କର ତିରୋଧାନ ହେଇଛି, ତାଙ୍କୁ ସେ ହରାଇଛନ୍ତି। ଏମିତି ଦୁଃଖ କଷ୍ଟ ଭିତରେ ଯିଏ ତାଙ୍କର ଜ୍ୟେଷ୍ଠ ପୁତ୍ର ଅର୍ଜୁନକୁ ହରାଇଛନ୍ତି, ପ୍ରିୟ ପତ୍ନୀଙ୍କୁ ହରାଇଛନ୍ତି, କିନ୍ତୁ ତଥାପି ସେ ବିଶ୍ୱକୁ ମଧୁମୟ ଦୃଷ୍ଟିରେ ଦେଖିଛନ୍ତି, ଜୀବନକୁ ମଧୁମୟ ଦୃଷ୍ଟିରେ ଦେଖିଛନ୍ତି ଏବଂ ସେ କହିଛନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏ ସଂସାର ହେଉଛି ମଧୁଚକ୍ରରେ ଗଢ଼ା। ଆମର ବେଦ ଉପନିଷଦରେ ସେଇ ବାର୍ତ୍ତା ରହିଛି। ଆମର ପ୍ରାଚୀନ ମୁନି ଋଷିମାନେ ଆମକୁ ସେଇ ବାର୍ତ୍ତା ଦେଇଛନ୍ତି ଯେ ଏ ସଂସାର ମଧୁଚକ୍ରରେ ଗଢ଼ା ହେଇଛି, ସଂସାରର ଉତ୍ସ ହେଉଛି ମଧୁଚକ୍ର। ଏବଂ କବି ଗଙ୍ଗାଧର ସେଇ ଉତ୍ସ ପାଖରେ ନିଜର କାବ୍ୟସତ୍ତାର ସମର୍ପଣ ସେ କରିଛନ୍ତି ଏବଂ ତାଙ୍କର ସମଗ୍ର ଜୀବନ ଓ ସାହିତ୍ୟ ସେ ଦୃଷ୍ଟିକୋଣରୁ ଏକ ଅଭିନ୍ନ, ଯେଉଁଠି ତାଙ୍କର ବ୍ୟକ୍ତି ଜୀବନରେ ସେ ଅନେକ ଅପମାନ ବରଣ କରିଛନ୍ତି, କିନ୍ତୁ କେବେ ବି ତାଙ୍କର ସାଧୁତାକୁ ସେ କେବେ ହରାଇ ନାହାନ୍ତି। ସମସ୍ତଙ୍କୁ ସେ ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କ ପ୍ରତି ତାଙ୍କର ମମତା, ସ୍ନେହ, କରୁଣା ସେ ବିତରି ନେଇଛନ୍ତି। ଯେମିତି ଗୋଟେ ପକ୍ଷୀଟିଏ ତାର ଧର୍ମ ହେଉଛି ତାର କାକଳି, ଯେମିତି ଗୋଟେ ଫୁଲଟିଏର ଧର୍ମ ହେଉଛି ଫୁଟି ଉଠିବା, ଯେମିତି ନଦୀର ଧର୍ମ ହେଉଛି ବହିଯିବା, ସେଇଭଳି ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ଧର୍ମ ହେଉଛି ତାଙ୍କର ମହତ୍ତର ଜୀବନର ସେ ଯେଉଁ ବାସ୍ନାକୁ ସେ ବାଣ୍ଟିଛନ୍ତି, ସେଇଟା ହେଉଛି ତାଙ୍କର ଧର୍ମ, ତାଙ୍କର ବ୍ୟକ୍ତିତ୍ୱର ଧର୍ମ।
ବହିଯିବା। ଆଜ୍ଞା ମ୍ୟାଡ଼ାମ୍, ଆପଣ ମୋତେ କୁହନ୍ତୁ ଯେ ଏଇ ଯେଉଁ ଆସ୍ଥା ଆଉ ବିଶ୍ୱାସ, ଏଇ ଯେଉଁ ଜିନିଷଟା ସେ ନିଜ ସାହିତ୍ୟରେ ସର୍ବତ୍ର ଆମେ ତାଙ୍କର ଦେଖିଛେ, ତାରି ଉପରେ ଆପଣ ଟିକେ ଆଲୋକପାତ କରନ୍ତୁ।
ଗଙ୍ଗାଧର ଥିଲେ ଉଜ୍ଜଳ ଜୀବନବୋଧର କବି। ସମସ୍ତେ ପ୍ରକୃତି କବି, ସ୍ୱଭାବ କବି କହୁଛନ୍ତି। ସେ ପ୍ରକୃତିର ଚିତ୍ରଣ ତ ଖୁବ୍ ସୁନ୍ଦର ଭାବରେ କରିଛନ୍ତି, ରୂପାୟିତ କରିଛନ୍ତି।
ବହୁତ ସୁନ୍ଦର, ହଁ।
ତାଙ୍କ ପ୍ରକୃତି କଥା ମୁଁ କହିବି ପରବର୍ତ୍ତୀ ଆଲୋଚନାରେ। ଏବେ ମୁଁ କହୁଛି ଜୀବନ କେମିତି ନିୟନ୍ତ୍ରଣ କରାଯାଇପାରିବ, ସୁପରିଚାଳିତ ହେବ ଜୀବନ, ତା ଉପରେ। ସେ ତ ତାଙ୍କର ଆଦର୍ଶବାଦୀ ମଣିଷ ଥିଲେ ଏବଂ ତାଙ୍କର ସେ ଯେଉଁ କାବ୍ୟାଦର୍ଶ ପ୍ରତିଫଳିତ ହୋଇଛି ତାଙ୍କର ରଚନାରେ। ଯେତେବେଳେ ପ୍ରଣୟ ବଲ୍ଲରୀର ଏକ କାବ୍ୟର ଏକ ଅଂଶ ମୁଁ ଆପଣଙ୍କୁ ଏଠି ଶୁଣେଇବି ଶ୍ରୋତା ବନ୍ଧୁମାନଙ୍କ ପାଇଁ। କଣ୍ୱମୁନି ଯେତେବେଳେ ବିଦାୟ ଦେଉଛନ୍ତି ଶକୁନ୍ତଳାକୁ ଆଶ୍ରମରୁ, ସେତିକି ସୁନ୍ଦର କଥା କହିଛନ୍ତି ଗୋଟେ। ଏଇଟା ଆଜିକାଲି ବି ଆମ ଝିଅମାନଙ୍କ ପାଇଁ, ଆମ ବୋହୂମାନଙ୍କ ପାଇଁ, ଆମ ପରପିଢ଼ିର ସବୁ ନବ ବିବାହିତା ଯୁବତୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଗ୍ରହଣୀୟ। ସେଇଟା ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ସେ ଲେଖିଛନ୍ତି, ସ୍ୱାମୀ ସେବା କାର୍ଯ୍ୟ ନାରୀ ପ୍ରତିନିଧି କଦାପି କରିବୁ ନାହିଁ, ବିନା ବେତନରେ ପରିଚାରିକାକୁ ଘରୁ ଦେବୁ ଘଉଡ଼ାଇ। ଗୁରୁଜନ କେହି ପାଖକୁ ଆସିଲେ ଉଠିବୁ ତେଜି ଆସନ, ଉଚ୍ଚାସନ ଦେଇ ବନ୍ଦି ସବିନୟେ କରିବୁ ମୃଦୁ ଭାଷଣ। ଉଚ୍ଚହାସ କେବେ ନ କରିବୁ, ପୁଣି ନ କରିବୁ ଉପହାସ, ପରିହାସ ଛଳେ କରିବୁ ନାହିଁଟି ସଖୀଜନ ମାନହାସ। ନିଜେ ପରିଷ୍କାର ଥାଇ ନିଜ ଗୃହ କରିଥିବୁ ପରିଷ୍କାର, ପରିଜନଙ୍କର ଦୁଃଖ ଶୁଣୁଥିବୁ, କରୁଥିବୁ ପ୍ରତିକାର। ଅନାହୁତ ହୋଇ ଆସି କେହି ତୋର ଅଯଥା ପ୍ରଶଂସା କଲେ, ଜାଣିଥିବୁ ତାର ଆଗମନ ତତେ ଠକିବାକୁ କୌଶଳେ। ସ୍ୱାମୀ ଦୋଷ ରୋଷ ଜନ୍ମାଇବାକୁ ଯେ ବର୍ଣ୍ଣିବ ଆସି ଯେ ନାରୀ, ତା କଥା ବିଷମ ବିଷ ମଣିଥିବୁ ସେ ଏକା ତୋର ଭଗାରୀ। କି ଚମତ୍କାର କଥା କହିଛନ୍ତି। ଆମର ଏବେ ପ୍ରତି ପଦେ ପଦେ କଥା କଥାକେ ଯେଉଁ ଅହଙ୍କାର ଯୋଗୁଁ, ଭୁଲ ବୁଝାମଣା ଯୋଗୁଁ ଆମର ପରିବାରର ଶାନ୍ତି ବ୍ୟାହତ ହେଉଛି, ନଷ୍ଟ ହେଉଛି। ପ୍ରତି କ୍ଷେତ୍ରରେ ଆମେ ଦେଖୁଛେ ଯେ ବିବାହ ତିଷ୍ଠୁନି। ସେଇଥିପାଇଁ ଯଦି ଏଇ ଯେଉଁ କଥା ଲେଖିଥିଲେ, କେତେ ବର୍ଷ ତଳର କଥା, କେତେ ଆଗକୁ ଯାଇକି ସେ ଦେଖିପାରିଥିଲେ।
ଆଜି ବି ତାହା ପ୍ରଯୁଜ୍ୟ।
ଏଇ ଯେଉଁ ପ୍ରଥମ ଲାଇନଟା ଦେଖନ୍ତୁ, ଆଉ ଗୋଟେ ଯେଉଁ ସେ ଲେଖିଛନ୍ତି, ସଖୀ ମାନ ପରିହାସ କରିବୁନି, ସଖୀ ଜନ ମାନ ହ୍ରାସ, ଆଉ କାହାର ମାନ ହ୍ରାସ କରିବାଟା ଭଲ ନୁହଁ। ଏଇଟା ତାଙ୍କର ନିଜ ଜୀବନର ଆଦର୍ଶ। ସେ କରୁନଥିଲେ, କାହାକୁ ଆଘାତ ଦେଉନଥିଲେ। ସେ ବହୁତ କଷ୍ଟ ପାଇଛନ୍ତି, ଯାହା କହିଲେ ଲକ୍ଷ୍ମଣ ବାବୁ। ସେ ନିଜ ଜୀବନରେ ବହୁତ ଝଡ଼ଝଞ୍ଜା ସହିଛନ୍ତି, କିନ୍ତୁ ସେ ସ୍ୱାଭିମାନୀ ଥିଲେ ଏବଂ ସେ ଅନ୍ୟର ପ୍ରତିଭାକୁ, ଅନ୍ୟର ଗୁଣକୁ ସେ ପ୍ରଶଂସା କରୁଥିଲେ। ତେଣୁ ତାଙ୍କୁ କବି ରାଧାନାଥ ରାୟ, ଯିଏ ଯୁଗସ୍ରଷ୍ଟା, ଯିଏ ଏକ ସ୍ୱତନ୍ତ୍ର ଯୁଗ ଯାହା ତାଙ୍କ ନାଁରେ ପ୍ରବର୍ତ୍ତନ କରିଥିଲେ ବୋଲି ସମସ୍ତେ କହନ୍ତି, ରାଧାନାଥ ବି ଗଙ୍ଗାଧରଙ୍କୁ ସମ୍ମାନ କରୁଥିଲେ। ସେ କହିଥିଲେ ଯେ ଏତେ ଏତେ ପ୍ରତିଭାର ଅଧିକାରୀ ତୁମେ। ତ ଗଙ୍ଗାଧର ତାଙ୍କ ନାଁରେ ଗୋଟେ ଯେତେବେଳେ ଉତ୍ସର୍ଗ କରିବାକୁ ଚାହିଁଲେ, କହିଲେ, ଦେଖ, ତମେ ଯଦି ମୋ ନାଁରେ ଉତ୍ସର୍ଗ କରିବ, ସମସ୍ତେ ଭାବିବେ ମୁଁ ତମ ପାଇଁ କିଛି ସୁବିଧା କରିଦେଇଛି କିମ୍ବା ମୋଠୁ କିଛି ତମେ ପାଇଛ, ପାଇକିରି ଅଭିଳାଷ ରଖିକିରି ତମେ କରୁଛ, ତେଣୁ ତମେ ସେମିତି କର ନାହିଁ।
ପାଇବାକୁ
ତାଙ୍କୁ ବାରଣ କରିଥିଲେ। ଯେତେବେଳେ ରାଧାନାଥ ସ୍ୱର୍ଗାରୋହଣ କଲେ, ଯେତେବେଳେ ତାଙ୍କର ମୃତ୍ୟୁ ପରେ ସେ ତାଙ୍କର କବିତା କଲ୍ଲୋଳକୁ ତାଙ୍କ ନାଁରେ ଉତ୍ସର୍ଗ କରିଛନ୍ତି। କାରଣ ସେ ତାଙ୍କ ପାଖରେ ବ୍ୟକ୍ତିଗତ ଭାବେ ଋଣୀ ଥିଲେ। ଯେତେବେଳେ ତାଙ୍କର ପ୍ରଥମ ପତ୍ନୀ ମରିଗଲେ, ଚାରିଟି ସନ୍ତାନ, ଏତେ ନିବିଡ଼ ଭାବ ଥିଲା, ସଖ୍ୟ ଭାବ ଥିଲା ସେତେବେଳେ। ମୁଁ ମାନେ ଭକ୍ତ କବି ମଧୁସୂଦନ, ଫକୀର ମୋହନ, ତାଙ୍କ ସମସାମୟିକ ପଲ୍ଲୀ କବି ନନ୍ଦକିଶୋର ବଳ, ଆଉ ଯେତେ ସୁଢଳ ଦେବ ଯେଉଁ ବାମଣ୍ଡାର ରାଜା, ସୋନପୁରର ରାଜା ବୀରମିତ୍ର ଦେବସିଂହ, ଏ ସମସ୍ତଙ୍କ ସହିତ ତାଙ୍କର ସଦ୍ଭାବ ଥିଲା। ସେଇ ସମୟରେ ଯେତେବେଳେ ତାଙ୍କ ପତ୍ନୀ ଯେତେବେଳେ ମରିଯାଇଛନ୍ତି, ସେ ରାଧାନାଥଙ୍କଠୁ ପରାମର୍ଶ ନେଇଛନ୍ତି। ରାଧାନାଥ କହିଲେ, ତୁମେ ଗୋଟେ ବୟସ୍କ ଆଉ ବିଧବା ମହିଳାଙ୍କୁ ବିବାହ କର। ତେଣୁ ସେ ଯେଉଁ ଦ୍ୱିତୀୟ ପତ୍ନୀ ବିବାହ କଲେ, ସେ ବିଧବା ଥିଲେ ଏବଂ ବୟସ୍କା ଥିଲେ। ସେ ତାଙ୍କର ସନ୍ତାନମାନଙ୍କର ଇଏ ସୁବିଧା ପାଇଁ ଏଇ ପଦକ୍ଷେପ ନେଇଥିଲେ।
ସୁବିଧା ପାଇଁ ଲକ୍ଷ୍ମଣ ବାବୁ, ତାଙ୍କର କାବ୍ୟ କବିତାର ପୃଷ୍ଠଭୂମି କ'ଣ ଥିଲା?
କବି ଗଙ୍ଗାଧରଙ୍କ ଆଗରେ ବିଦ୍ୟମାନ ଥିଲା ମହାନ ଭାରତୀୟ ସଂସ୍କୃତିର ପଟ୍ଟଭୂମି। ଦୁଇ ମହାନ କ୍ଲାସିକ୍ ରାମାୟଣ ଓ ମହାଭାରତ।
ଏବଂ କହିବା ବାହୁଲ୍ୟ, ଭାରତୀୟ ସଂସ୍କୃତି ଓ ଚିନ୍ତାଧାରା ସହିତ ଏଇ ଦୁଇ ମହାକାବ୍ୟ ବାସ୍ତବିକ ଖୁବ୍ ଅବିଚ୍ଛିନ୍ନ। ଏବଂ ଗଙ୍ଗାଧର ତାଙ୍କର ଯେଉଁ କାବ୍ୟର କଥାବସ୍ତୁର ନିର୍ମାଣ କରିଛନ୍ତି, ରାମାୟଣ ଓ ମହାଭାରତର ଅବଲମ୍ବନରେ ସେସବୁ ସେ ରଚନା କରିଛନ୍ତି। ତାଙ୍କର ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ, କୀଚକବଧ, ଅହଲ୍ୟାସ୍ତବ ଏସବୁର କଥାବସ୍ତୁ ସେ ଆହରଣ କରିଛନ୍ତି ରାମାୟଣ ଓ ମହାଭାରତରୁ। କିନ୍ତୁ ତା ମଧ୍ୟରେ ତାଙ୍କର ଅପୂର୍ବ କବିତ୍ୱ ଫୁଟି ଉଠିଛି, ତାଙ୍କର ମୌଳିକତା ସେଠି ଫୁଟି ଉଠିଛି। ଏବଂ ଆମେ ଭାରତୀୟ ସଂସ୍କୃତିରେ ଯେଉଁ ମହାନ ଚିନ୍ତାଧାରା ଆମେ ଦେଖୁ, ଜୀବନ ପ୍ରତି ଯେଉଁ ପଜିଟିଭ ଦୃଷ୍ଟିଭଙ୍ଗୀ ଆମେ ଦେଖୁ ବା ଅନୁକୂଳ ଦୃଷ୍ଟିଭଙ୍ଗୀ ଦେଖୁ, ସେସବୁକୁ ପରିସ୍ଫୁଟିତ କରିଛନ୍ତି ତାଙ୍କ କାବ୍ୟ କବିତାରେ। ତପସ୍ୱିନୀରେ ସିଏ
ତପସ୍ୱିନୀ ତାଙ୍କର ଶ୍ରେଷ୍ଠ କାବ୍ୟ ବୋଲି ସମସ୍ତେ କହନ୍ତି ତପସ୍ୱିନୀ।
ଆଜ୍ଞା।
ନିଶ୍ଚୟ।
ତପସ୍ୱିନୀ ତାଙ୍କର ଶ୍ରେଷ୍ଠ କାବ୍ୟ ଏବଂ ମହାନ କ୍ଲାସିକ ରାମାୟଣର ଅବଲମ୍ବନରେ ସେ ରଚନା କରିଛନ୍ତି। ତାର ଭାଷା, ତାର ପରିବେଷଣଗତ ଚମତ୍କାରିତା, ତାର ଭାବବସ୍ତୁର ପଟାନ୍ତରହୀନ ଆବେଦନ ଏବଂ ପ୍ରକୃତିର ଜୀବନ୍ତ ବର୍ଣ୍ଣନା, ଏସବୁ ପ୍ରକୃତିରେ ତପସ୍ୱିନୀକୁ ଶ୍ରେଷ୍ଠତ୍ୱ ଦେଇଛି। ଏବଂ ଯେଉଁଠି ପ୍ରକୃତି ଚିତ୍ର ନୁହେଁ, ଚରିତ୍ର ହେଇଛି,
ପ୍ରକୃତି ଚରିତ୍ର ହେଇଛି, ବିଲକୁଲ।
ନଦୀ ତମସା, ଦେବୀ ଉଷାର ବର୍ଣ୍ଣନା ସେଠି ଏତେ ଚମତ୍କାର ଭାବରେ ସେ କରିଛନ୍ତି ଯାହା ପ୍ରକୃତିରେ ଅବର୍ଣ୍ଣନୀୟ। ତମସା ସେଠି ସୀତାଙ୍କୁ ଅପେକ୍ଷା କରୁଛି। ଗୋଟେ ନଦୀଟିଏ ସେଠି ମାନେ ମାନବୀ ରୂପ ଧାରଣ ମାନବୀ ରୂପ ଧାରଣ କରିଛି ଏବଂ ସେ କେତେ ଦିନରୁ ସତୀ ସୀତାଙ୍କୁ ସେ ଅପେକ୍ଷା କରିଛି, କେତେ କଥା ତାର କହିବା ପାଇଁ ଅଛି ସୀତାଙ୍କୁ।
ମାନବୀ ରୂପ ଧାରଣ କରୁଛି, ଅପେକ୍ଷା କରି ରହିଛି,
ଏବଂ ଯେତେବେଳେ ସୀତାଙ୍କୁ ସେ କୋଳରେ ଧାରଣ କରିଛି, ଅନେକ କଥା ସେ କହିଛି ଏବଂ ତାଙ୍କର ତା ଜୀବନର ସବୁ ସୁଖ ଦୁଃଖ ସେ କହିଛି। ଗୋଟେ ପଦ ଏଠି ମୁଁ ସେ ପ୍ରସଙ୍ଗରେ କହୁଛି। ବନେ ବନେ ଭ୍ରମି ଭ୍ରମି ଗଣ୍ଡ କୁହୁକେ ନ ଭ୍ରମି, ବହୁ ବାଧା ଅତିକ୍ରମୀ ସ୍ୱଚ୍ଛ ଜୀବନେ, ଅନ୍ଧାର ଦୁଃଖ ନ ଗଣି ଆଲୋକ ସୁଖ ନମଣି, ଚାଲିଛି ଦୂର ସରଣୀ ନତ ବଦନେ, ଜନମ କରୁଛି ସଫଳ ତୋୟ ଦାନେ ତୋଷି ତୀର ବାସି ସକଳ। ଏବଂ ଜୀବନରେ ଅନେକ ଦୁଃଖ, ଅନେକ ଝଡ଼ଝଞ୍ଜାକୁ ଅତିକ୍ରମ କରି ତମସା ଗତି କରି ଚାଲିଛି, କିନ୍ତୁ ଅନ୍ଧାରକୁ ସେ ଦୁଃଖ ମଣି ନାହିଁ, ଆଲୋକକୁ ମଧ୍ୟ ସେ ସୁଖ ମଣି ନାହିଁ ଏବଂ ତାର ଉଦ୍ଦେଶ୍ୟ ସେ ଆଗକୁ ଯାଉଛି ଏବଂ ତାର ଜନ୍ମକୁ ସେ ସଫଳ କରୁଛି ତାର ସ୍ୱଚ୍ଛ ନୀର ଅନ୍ୟମାନଙ୍କୁ ଦାନ କରି।
ମଣି ନାହିଁ,
ଏଇଠି ଗୋଟିଏ କଥା ମୁଁ ଭାବୁଛି ଯେ ତା ମଧ୍ୟରେ ପ୍ରତିବିମ୍ବିତ ହେଇଛି ଗଙ୍ଗାଧରଙ୍କ ବ୍ୟକ୍ତିଗତ ଜୀବନ। ଯେମିତିକି ତମସାର ସେଇ ଦୁଃଖ କଷ୍ଟ ଭିତରେ, ତାର ଯେଉଁ ପ୍ରବହମାନ ତାର ଦୁଃଖ କଷ୍ଟ ଭିତରେ ଯେମିତି ଗଙ୍ଗାଧରଙ୍କ ବ୍ୟକ୍ତିଗତ ଜୀବନ ପ୍ରତିଫଳିତ ହେଇଛି। ଏବଂ ଆଉ ଗୋଟିଏ କଥା ଏଠି ମୁଁ ଲକ୍ଷ୍ୟ କରୁଛି ଯେ ସତୀ ସୀତା ଏଠି ସତେଅବା ଈଶ୍ୱରୀୟ ସତ୍ତାର ଏକ ପ୍ରତୀକ ପାଲଟି ଯାଇଛନ୍ତି। ଯେତେବେଳେ ବହୁ ପ୍ରାଚୀନ ସମୟରେ ଋଷିମାନେ ଆମର ଆତ୍ମାକୁ ନଦୀ ସହିତ ତୁଳନା କରିଛନ୍ତି ଏବଂ ପରମାତ୍ମାକୁ ସମୁଦ୍ର ସହିତ ତୁଳନା କରିଛନ୍ତି। ବ୍ୟାସଦେବ ମଧ୍ୟ ସଂସ୍କୃତ ମହାଭାରତରେ ସେଇ କଥା କହିଛନ୍ତି। ଏବଂ ଯେତେବେଳେ ସେ ସତୀ ସୀତାଙ୍କୁ ସେ କୋଳରେ ଧାରଣ କରୁଛି, ସତ୍ୟବା ସେ ଈଶ୍ୱରଙ୍କ ସହିତ ତାର ସମ୍ମିଳନ ହେଉଛି। ଏଇଭଳି ଏକ ଉପଲବ୍ଧି ସତ୍ୟବା ତମସା ନଦୀ ପାଖରେ ରହିଛି। ଏବଂ ଉଷାର ଯେଉଁ ଅବତରଣ, ଉଷାକୁ ଯେତେବେଳେ ଗଙ୍ଗାଧର ଚିତ୍ରଣ କରୁଛନ୍ତି, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି, ସେଇ ଉଷା ଯିଏ ପ୍ରକୃତରେ ସ୍ୱର୍ଗରୁ ଅବତରଣ କରିଛି। ଗୋଟେ ଧାଡ଼ି ସେଠି ଅଛି ଯେ ସ୍ୱର୍ଗକୁ କି ଓହ୍ଲାଇ ଅଛି ମର୍ତ୍ତ୍ୟଭୁବନ, ଯେମିତିକି ମର୍ତ୍ତ୍ୟକୁ ସେ ଓହ୍ଲେଇ ଆସିଛି ସ୍ୱର୍ଗରୁ ଏବଂ ନବଜୀବନ ଦେବା ପାଇଁ ସେ ଓହ୍ଲେଇ ଆସିଛି।
ଏହା ମଧ୍ୟ ଆମର ବୈଦିକ ଋଷିଙ୍କର ଅନୁଭବ ସଞ୍ଚାରିତ ଏକ ପଦ ଏବଂ ଦେବୀ ଉଷାଙ୍କ ଆରାଧନା ସେଠି ଗଙ୍ଗାଧର କରିଛନ୍ତି। ଉଷାଙ୍କୁ ସୀତା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ମଙ୍ଗଳ କାମନା କରିଛନ୍ତି, ମଙ୍ଗଳ ପ୍ରାର୍ଥନା କରିଛନ୍ତି।
ଆଜ୍ଞା, ମୁଁ ଏଠି ଗୋଟେ କବିତାର ପଙ୍କ୍ତି କହୁଛି। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। ତୁମ୍ଭ ଭଜନରେ ହେବି ନାହିଁ ନାଥ, ମାଳା ଜପିବାକୁ ବାଧ୍ୟ। କୋଟି କୋଟି ଗ୍ରହ କଣ୍ଠି ସେ ମାଳାର, କୋଟି କୋଟି ଗ୍ରହ କଣ୍ଠି ସେ ମାଳାର, କେ ଜପି କରିବ ସାଧ୍ୟ ବିଶ୍ୱ ଜୀବନ ହେ। ଏଇ ଯେଉଁ ଚମତ୍କାର ଶବ୍ଦ ଲାଳିତ୍ୟ, ମ୍ୟାଡ଼ାମ୍, ୟା ଉପରେ ଆପଣ କ'ଣ କହିବେ?
ଦ୍ୱାଦଶ ଶତାବ୍ଦୀର ଅଳଙ୍କାର ପ୍ରଣେତା ରାଜଶେଖର ସେ ତାଙ୍କର କାବ୍ୟ ମୀମାଂସାରେ ଲେଖିଛନ୍ତି ଯେ ଗୋଟିଏ କାବ୍ୟ ହୃଦୟଗ୍ରାହୀ ହେବ ଯେତେବେଳେ ସେ ତାର ଭାଷାରେ କବିର ଭାଷା ଦକ୍ଷତା ଥିବ, ସେ ଲୋକରୁଚିକୁ ନେଇ ଲେଖୁଥିବ ଏବଂ ଲେଖନୀଟା ହୃଦୟ ଘେନା ଘେନି ଥିବ, ମାନେ ଯେଉଁ ଇଣ୍ଟରାକ୍ସନ୍ ଯେଉଁଟା ପାଠକ ଆଉ ଲେଖକ ଏମାନଙ୍କ ଭିତରେ ଯେଉଁ ଭାବ ବିନିମୟଟା ଠିକରେ ରହିପାରୁଥିବ। ତ ଏଇ ତିନିଟି ଯାକ ଉପାଦାନ ଗଙ୍ଗାଧରଙ୍କର ଲେଖନୀରେ ଥିଲା। ସେ ଲୋକରୁଚିକୁ ନେଇ ଲେଖିଛନ୍ତି। ତାଙ୍କର ଅଦ୍ଭୁତ ଶବ୍ଦ ଲାଳିତ୍ୟ, ଏ ଶବ୍ଦ ଲାଳିତ୍ୟ ଯେଉଁ ଛନ୍ଦ ସୌନ୍ଦର୍ଯ୍ୟ ଅପୂର୍ବ ଆଉ ହୃଦୟ ଯେଉଁ ହୃଦୟଗ୍ରାହିତା ତାହା ବି ଥିଲା।
ଅପୂର୍ବ,
ଦେଖନ୍ତୁ, ଲକ୍ଷ୍ମଣ ବାବୁ ତ କହିଲେ, ମୁଁ ଆଉ ଗୋଟିଏ ପଙ୍କ୍ତି ତାଙ୍କର ଏଠି ଉଦ୍ଧାର କରିବି। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ।
ବାସ୍,
ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଏ ଯେଉଁ ବ୍ୟକ୍ତିତ୍ୱ ଆରୋପ କରିଛନ୍ତି ପ୍ରକୃତିରେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା ଉଠ ସତୀ ରାଜରାଣୀ ରାତି ପାହିଲା। ଯୋଉ ଉଠେ ମାନେ ସତେ ଯେମିତି ଉଷା ରାଣୀ ଉଷା ଦେବୀ ଡାକୁଛନ୍ତି, ଉଠଉଛନ୍ତି, ଉଠ, ମାନେ ଯୋଉ ଆମେ ଯେମିତି ପିଲାଟେ ଶୋଇଥିଲା ବେଳେ ଉଠଉ ସ୍ନେହରେ, କି ଜଣେ ଆମର ଆଦରର ମଣିଷକୁ ଉଠଉ ସ୍ନେହ ସମ୍ବୋଧନ ଉଠିଲା ବେଳେ, ସେଟା ବି ସେ ଭୁଲି ନାହାନ୍ତି କରିବାକୁ। ଯୋଉ ଏ ଯୋଉ ଆବେଦନ, ତାଙ୍କ ଲେଖନୀର ଏଇ ଆବେଦନ ପ୍ରକୃତି ସହିତ ସେ ତ ନିବିଡ଼ ଭାବରେ ଜଡ଼ିତ ଥିଲେ। ତାଙ୍କର ଲେଖାରେ ଆପଣ ପାଇବେ ପୋଲାଙ୍ଗ ଗଛ, ତାଳ ଗଛ, ହିଞ୍ଜୁଳ ଫୁଲ, ଚିନି ଚମ୍ପା ଫୁଲ, ଏଇସବୁର ବର୍ଣ୍ଣନା ବି ସେ କରିଛନ୍ତି। ଠିଣ୍ଟିଣି ଚଢ଼େଇ, ଆଉ ସବୁ ଯେଉଁ ଦେଶୀ ଚଢ଼େଇ, ଯେଉଁ କାଠ ଗୋବରା ଚଢ଼େଇ, କୁମ୍ଭାଟୁଆ ତ କହିଲି, ଏସବୁ ସମସ୍ତଙ୍କର ଶବ୍ଦ ଭିନ୍ନ ଭିନ୍ନ, ସମସ୍ତଙ୍କର ଆବେଦନ ଭିନ୍ନ ଭିନ୍ନ, ତାକୁ ସେ ନିରୀକ୍ଷଣ କରିଛନ୍ତି। ସେ ଆନୁଷ୍ଠାନିକ ଶିକ୍ଷା ଯଦିଓ ବେଶୀ ପାଇନାହାନ୍ତି, ସେ କିନ୍ତୁ ପ୍ରକୃତିର ଗ୍ରନ୍ଥ ଅଧ୍ୟୟନ କରିଥିଲେ। ଗ୍ରନ୍ଥ ଅଧ୍ୟୟନ ସେ ନିଜେ ବି କରିଥିଲେ। ସଂସ୍କୃତ ଯଦି ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ବି, ଷଷ୍ଠ ଶ୍ରେଣୀ ତ ଅଳ୍ପ ଦିନ ଯାଏଁ ଯାଇଛନ୍ତି, କିନ୍ତୁ ସେଇ ପଞ୍ଚମ ଶ୍ରେଣୀର ଯେଉଁ ଶିକ୍ଷା ସେଥିରେ ଆବଦ୍ଧ ନଥିଲା। ତାଙ୍କର ଦୀକ୍ଷା ଥିଲା ଗଭୀର, ଅବବୋଧ ଥିଲା ଗଭୀର, ଏବଂ ସେ ସଂସ୍କୃତ ଭାଷାରେ ମାନେ ପାରଦର୍ଶିତା ଥିଲା। ଯଦିଓ ତାଙ୍କର ଘରେ ସେ ହିନ୍ଦୀ, ଛତିଶଗଡ଼ି, ଓଡ଼ିଆ ଏଇ ମିଶା ଭାଷା ଗୋଟେ ତାଙ୍କର କରୁଥିଲେ, ତାଙ୍କର ଲେଖନୀ ବେଳେ ତାଙ୍କ ଭାଷା ଅତ୍ୟନ୍ତ ଶୁଦ୍ଧ, ମାର୍ଜିତ ଏବଂ ସଂସ୍କୃତ ମିଶ୍ରିତ। ଆଉ ଗଦ୍ୟର ଭାଷା ବି ତାଙ୍କର ଅନୁପମ। ଗଦ୍ୟ ଭାଷାର ଲେଖିଲା ବେଳେ ସେ ଶିଷ୍ଟ ଜନୋଚିତ, ସେଥିରେ ଗ୍ରାମୀଣ ଶବ୍ଦର ଜମା ପ୍ରୟୋଗ ନାହିଁ। ଏବଂ ସେ ଯେଉଁ ଆଉ ଗୋଟେ କଥା ସମସ୍ତ ଲେଖିଛନ୍ତି, ସମାଲୋଚକମାନେ ବି ଏଇ କଥାରେ ସମସ୍ତେ ଏକମତ ଯେ ସେ ଶାନ୍ତ ଏବଂ ସଂଯତ। ମୁଁ ଆଉ ଗୋଟିଏ କଥା କହିବି, କେବଳ ଶାନ୍ତ ଏବଂ ସଂଯତ ନଥିଲା, ତାଙ୍କର ଭାଷା ସ୍ତିମିତ ନଥିଲା। ତାଙ୍କ ଭାଷା ମାନେ ସୃଷ୍ଟି କରୁଥିଲା ଆବେଗ, ଉଚ୍ଚାଟନ, ଆନନ୍ଦ। ଯୋଉ ମୁଁ ତ ଅମୃତ ସାଗର ବିନ୍ଦୁ ନଭେ ଉଠି ଅଛି ତେଜି ସିନ୍ଧୁ, କି ସୁନ୍ଦର ଛନ୍ଦ ଯୋଜନା, ଶବ୍ଦ ଯୋଜନା, ଏତେ ଏତେ ଲାବଣ୍ୟ ସେଥିରେ ପୁରିଛି। ଭାବ ଯୋଜନା ଆଉ ଲାବଣ୍ୟ ଯୋଜନା ଦିଟାର ସମନ୍ୱୟ ଘଟିଥିଲା ଗଙ୍ଗାଧରଙ୍କର ସେଥିରେ।
ଗଙ୍ଗା
ସେଥିରେ ସେ ଅନନ୍ୟ ଶିଳ୍ପୀ।
ଆଜ୍ଞା, ଲକ୍ଷ୍ମଣ ବାବୁ, ତୁଳନାର ଆଲୋକରେ ଦେଖିଲେ ଗଙ୍ଗାଧରଙ୍କୁ ଆମେ ଅନ୍ୟ କେଉଁ କବିଙ୍କ ସହିତ ତୁଳନା କରିପାରିବା?
ଗଙ୍ଗାଧରଙ୍କ କବିତାର ଭାବ ସୌନ୍ଦର୍ଯ୍ୟ ଦୃଷ୍ଟିକୋଣରୁ ଆମେ ପୃଥିବୀର ଯେକୌଣସି ଶ୍ରେଷ୍ଠ କବିଙ୍କ ସହିତ ତାଙ୍କୁ ତୁଳନା କରିପାରିବା। ଯଦି ଆମେ ସେ ଦୃଷ୍ଟିକୋଣରୁ ଦେଖିବା ଯେ ଗୋଟେ କଥା କୁହାଯାଇଛି ଯେ ପ୍ରକୃତରେ ମହାନ ବ୍ୟକ୍ତିମାନେ ସବୁ ଜାଗାରେ ସମାନ କଥା ହିଁ ଭାବନ୍ତି। ସେହି ଦୃଷ୍ଟିକୋଣରୁ ଆମେ ଯେତେବେଳେ ଦେଖିବା ଯେ ପ୍ରାୟ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ତାମିଲ ଭାଷାର ପ୍ରସିଦ୍ଧ ଯୋଗଜନ୍ମା କବି ତିରୁବଲ୍ଲଭରଙ୍କ ତିରୁକୁରାଲର ଯେଉଁ ନୈତିକ ଆଦର୍ଶ ଏବଂ ତା ଭିତରେ ଯେଉଁ ପ୍ରେମ କରୁଣାର କଥା କୁହାଯାଇଛି, ତା ସହିତ ଆମେ ଗଙ୍ଗାଧରଙ୍କ କବିତାକୁ ତୁଳନାର ଆଲୋକରେ ଦେଖିଲେ ଆମେ ଅନେକ ଭାବସାମ୍ୟତା ଲକ୍ଷ୍ୟ କରିପାରିବା। ସେମିତି ମେଟାଫିଜିକାଲ ପୋଏଟ୍ରି ଲେଖିଥିବା ବା ଆଧିଭୌତିକ ଚେତନାର କବିତା ଲେଖିଥିବା ପ୍ରଖ୍ୟାତ ଆମେରିକୀୟ ନାରୀ କବି ଏମିଲି ଡିକିନସନଙ୍କ କବିତା ଭିତରେ ଆମେ ଯେତେବେଳେ ଦେଖିବା ଗଙ୍ଗାଧରଙ୍କ କବିତାର ଭାବସାମ୍ୟ ଆମେ ଅବଶ୍ୟ ଲକ୍ଷ୍ୟ କରିପାରିବା। ସେମିତି ଆମେ ପ୍ରଖ୍ୟାତ ଇଂରାଜୀ କବି ଜନ୍ ଡନ୍ଙ୍କ କବିତା ସହିତ ଆମେ ଯଦି ତୁଳନା କରିବା, ସେଥିରେ ବି ଆମେ ଗଙ୍ଗାଧରଙ୍କ କବିତାର ପ୍ରତିଫଳନ ଦେଖିପାରିବା। ସେଇଭଳି ଆମେ ରବର୍ଟ ବ୍ରାଉନିଂ ତାଙ୍କର ଗୋଟିଏ କବିତାର ଧାଡ଼ିଟିଏ ମୋର ମନେ ପଡ଼ୁଛି, "River is within us, sea is all about us." ଅର୍ଥାତ୍ ନଦୀ ଆମ ଭିତରେ ଅଛି, ସମୁଦ୍ର ଆମ ଚାରିପାଖରେ ଅଛି। ଏଠି ଆତ୍ମାକୁ ନଦୀ ସହିତ ତୁଳନା କରିଛନ୍ତି ବ୍ରାଉନିଂ ଏବଂ ପରମାତ୍ମାକୁ ସମୁଦ୍ର ସହିତ ତୁଳନା କରିଛନ୍ତି। ଏବଂ ନଦୀ ଯେମିତି ସମୁଦ୍ରକୁ ଭେଟିବା ପାଇଁ ନିରନ୍ତର ଧାବମାନ, ସେମିତି ଆତ୍ମା ପରମାତ୍ମା ଉଦ୍ଦେଶ୍ୟରେ ନିରତ ଧାବମାନ। ଏବଂ ଗଙ୍ଗାଧରଙ୍କର ଯେଉଁ କବିତାରେ ଆମେ ସେଇ କଥାଟି ହିଁ ଦେଖୁଛୁ। ତାଙ୍କର ମୁଁ ତ ଅମୃତ ସାଗର ବିନ୍ଦୁ ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ଏଇ କବିତାର ସୌନ୍ଦର୍ଯ୍ୟ ସହିତ ଆମେ ବ୍ରାଉନିଂଙ୍କ କବିତାକୁ ଆମେ ଦେଖିପାରିବା। ସେଇଭଳି ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ କାବ୍ୟରେ ସେ ଯେଉଁ ସ୍ୱର୍ଗର ଅବତରଣ କଥା ସେ କହୁଛନ୍ତି, ସେମିତି ଆମେ ତପସ୍ୱିନୀରେ ଯେତେବେଳେ ଆମେ ଦେଖୁଛୁ ସ୍ୱର୍ଗରୁ ଉଷା, ଦେବୀ ଉଷା ଅବତରଣ କରୁଛନ୍ତି, ତା ସହିତ ଆମେ ଚମତ୍କାର ଭାବସାମ୍ୟତା ଲକ୍ଷ୍ୟ କରିପାରିବା। ସେମିତି ବିଶ୍ୱକବି ରବୀନ୍ଦ୍ରନାଥଙ୍କର ଅନେକ କବିତା ସହିତ ଆମେ ଗଙ୍ଗାଧରଙ୍କର କବିତାକୁ ଦେଖିପାରିବା ଗୋଟିଏ ବିନ୍ଦୁରେ। ଯେମିତି ରବୀନ୍ଦ୍ରନାଥଙ୍କ ଜଗତେ ଆନନ୍ଦ ଯଜ୍ଞ আমার ନିମନ୍ତ୍ରଣ ପୂର୍ଣ୍ଣ ହଲୋ ପୂର୍ଣ୍ଣ ହଲୋ ମାନବ ଜୀବନ, ଏ ଗୀତାଞ୍ଜଳିର ଏଇ ପଙ୍କ୍ତି ଯେଉଁଠି ସେ ଏ ଜଗତକୁ ଆନନ୍ଦର ଯଜ୍ଞ ସହିତ ତୁଳନା କରିଛନ୍ତି, ଗଙ୍ଗାଧର ସେଇଭଳି କହୁଛନ୍ତି ତାଙ୍କର ମଧୁମୟ କବିତାରେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏବଂ ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳିର ସେଇଭଳି ଆଉ ଏକ ପଙ୍କ୍ତି, ତୁମି ନବ ନବ ରୂପେ ଏସୋ ପ୍ରାଣେ, ଏସୋ ଗନ୍ଧେ ବରଣେ, ଏସୋ ଗାନେ, ଏସୋ ଅଙ୍ଗେ ପୁଲକମୟ ହରସେ, ଏସୋ ଚିତ୍ତେ ଅମୃତମୟ ଭରସେ, ତୁମି ନବ ନବ ରୂପେ ଏସୋ ପ୍ରାଣେ। ଏବଂ ଗଙ୍ଗାଧରଙ୍କର କବିତା ଯାହା ଆପଣ ଆରମ୍ଭରୁ ଗାନ କରୁଥିଲେ, ନବ ବିକଶିତ ଫୁଲଗନ୍ଧ, ନବ କବିତା ସରସ ଛନ୍ଦ, ଏହା ସହିତ ଆମେ ତାର ଅପୂର୍ବ ଭାବସାମ୍ୟତା ଲକ୍ଷ୍ୟ କରିପାରିବା। ତେବେ କଥା ହେଉଛି, ଏସବୁ କବିତାର ସୌନ୍ଦର୍ଯ୍ୟ ଆମେ ଯେତେବେଳେ ଦେଖୁଛୁ ଯେ ସମଗ୍ର ପୃଥିବୀରେ ଶ୍ରେଷ୍ଠ ଚିନ୍ତକ, ଶ୍ରେଷ୍ଠ କବିମାନଙ୍କର ଏଇ ଯେଉଁ ଅପୂର୍ବ ଭାବସାମ୍ୟତା ଆମେ ଯେତେବେଳେ ଲକ୍ଷ୍ୟ କରୁଛୁ, ଗଙ୍ଗାଧରଙ୍କର କବିତା ସେସବୁ କବିତାର ଭାବସୌନ୍ଦର୍ଯ୍ୟ ସହିତ ଅପୂର୍ବ ଭାବରେ ମିଶିଯାଉଛି ଏବଂ କୌଣସି ଗୁଣରେ ଗଙ୍ଗାଧରଙ୍କ କବିତା ସେସବୁ କବିତାର ଦୃଷ୍ଟିଭଙ୍ଗୀ ପାଖରେ କେବେ ମ୍ଳାନ ନୁହେଁ, ବରଂ ଚିରଭାସ୍ୱର ହୋଇ ଉଠୁଛି।
ଆଜ୍ଞା ମ୍ୟାଡ଼ାମ୍, ତାଙ୍କର କବିତାରେ ଥିଲା ନୈତିକ ଆଉ ସାମାଜିକ ମୂଲ୍ୟବୋଧର କଥା ଥିଲା, ଆସ୍ଥା।
ଆଉ ଗୋଟେ କଥା ମୁଁ କହିବି।
ଆଜ୍ଞା।
ଆଉ ଗୋଟେ କଥା କହିବି।
କୁହନ୍ତୁ ମ୍ୟାଡ଼ାମ୍।
ଗଙ୍ଗାଧର ଜାତୀୟବାଦୀ କବି ଥିଲେ।
ଜାତୀୟବାଦୀ।
ସେ ତାଙ୍କ କବିତାରେ ସେ ସେତେବେଳେ ଉତ୍କଳ ସମ୍ମିଳନୀ, ଉତ୍କଳରେ ଯେଉଁ ଭାଷା ସମସ୍ୟା ଓଡ଼ିଶାର ଥିଲା ତା ସହିତ ସେ ସଂଶ୍ଳିଷ୍ଟ ଥିଲେ। ସେ ଉତ୍କଳ ସମ୍ମିଳନୀ ସବୁ ଯୋଗଦାନ କରିଛନ୍ତି। ମଧୁସୂଦନ ଦାସ, ତାଙ୍କୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଏମାନେ ତାଙ୍କୁ ବହୁତ ସମ୍ମାନ ଦେଇଛନ୍ତି। ଆଉ ସେ ଲେଖିଛନ୍ତି କେଡ଼େ ସୁନ୍ଦର, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭୂମି ମାତୃଭାଷାର ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ସେ ଓଡ଼ିଆ ଭାଷା ଯେତେବେଳେ ସଙ୍କଟ ଦେଇ ଗତି କରୁଥିଲା, ଓଡ଼ିଆ ଭାଷା ଭାଷୀ ଯେତେବେଳେ ଓଡ଼ିଆର ସ୍ଥିତି ନଥିଲା, ସେତେବେଳେ ସେ ଆପ୍ରାଣ ଚେଷ୍ଟା କରିଥିଲେ ଓଡ଼ିଆ ଭାଷାର ସମୁତ୍ଥାନ ପାଇଁ। ସେଥିପାଇଁ ସେ ଆମର ପ୍ରଣମ୍ୟ। ଆଉ ପ୍ରକୃତିର କଥା ତ ଲେଖିଛନ୍ତି, ଜୀବନର କଥା ବି ଲେଖିଛନ୍ତି, ଜାତିର କଥା ବି ଲେଖିଛନ୍ତି। ଜୀବନର କଥା ତ ସବୁଠୁ ମହାଜୀବନର କଥା, ମହାଜଗତର କଥା।
ମହାଜଗତର କଥା।
ସେ ଯେଉଁ ଇନ୍ଦୁମତୀ କାବ୍ୟ ଲେଖିଛନ୍ତି, ସେ ରାମାୟଣର ଇଏ କରିଛନ୍ତି, ଅନୁବାଦ ତ କରିଛନ୍ତି ନିଶ୍ଚୟ। ରଘୁବଂଶ ଅଭିଜ୍ଞାନ ଶକୁନ୍ତଳମ ରଘୁବଂଶରୁ ଅନୁବାଦ କରିଛନ୍ତି ଇନ୍ଦୁମତୀ ତାଙ୍କର ସେଇ ଛାୟାରେ, ଆଉ ଅଭିଜ୍ଞାନ ଶକୁନ୍ତଳରୁ ତପସ୍ୱିନୀ। କିନ୍ତୁ ସେଥିରେ ତାଙ୍କର ମୌଳିକତା ବାରି ହେଇଯାଇଛି। ସେ ନିଜର ମୌଳିକ କବି ପ୍ରତିଭା ସେଥିରେ ଉର୍ଜସ୍ୱଳ ହେଇ ପ୍ରତିଫଳିତ ହୋଇଛି। ଏହା ତାଙ୍କର ନିଜସ୍ୱ। ଆଉ ଏଇ ସବୁ ପ୍ରତିଭା, ଏଭଳି ପ୍ରତିଭାବାନ କବି ଆମ ମାଟିରେ ଜନ୍ମ ହେଇଥିଲେ, ଏଇଟା ଆଜି ଆମକୁ ଗର୍ବ ଲାଗୁଛି କହିବାକୁ।
ବିଲକୁଲ ବିଲକୁଲ, ଆମେ ଯେ ତାଙ୍କର ଦାୟାଦ, ଭଳି ବଡ଼ ଗର୍ବର କଥା କିଛି ନାହିଁ।
ଏଇ ଆଉ ଗୋଟିଏ କଥା, ତାଙ୍କର ରଚନାର ସର୍ବକାଳୀନ ଆବେଦନ, ସେଇଟା ମୋତେ ସବୁବେଳେ ଆକୃଷ୍ଟ କରେ।
ଆଜ୍ଞା ଆଜ୍ଞା।
ସେ ଯେତେବେଳେ ଯାହା ଲେଖିଛନ୍ତି, କୃଷି ପାଇଁ ଲେଖିଛନ୍ତି, କୃଷକ ପାଇଁ ଲେଖିଛନ୍ତି। ସବୁଠୁ ସୁନ୍ଦର ଗୋଟେ ଖେଦତର ଖେଦ,
ଗୋଟେ
ହଁ, କେତେ ଛୋଟିଆ କବିତାଟେ। ସେ କହୁଛି, ଅଙ୍ଗେ ମୋର ଜ୍ୟୋତି ଅଛି ନାହିଁ ମୋତେ ଜଣା, ଚାହେଁ ନାହିଁ ଚାହେଁ ନା ମୁଁ ଜ୍ୟୋତିଷ୍କରେ ହେବା ପାଇଁ ଗଣା। ସେ ନିଜ ଜ୍ୟୋତି ପ୍ରକାଶ, ଯେତିକି ଜ୍ୟୋତି ଅଛି ସେତିକି ପ୍ରକାଶ କରିବ ସେ, ଆଉ ବ୍ୟାକୁଳ ନୁହେଁ ଯେ ଅନ୍ୟଠୁ ଗ୍ରହଣ କରି ଅନ୍ୟର ହରଣ କରି ନିଜର ପ୍ରତିଷ୍ଠା ଯେଉଁଟା ଚାଲୁଛି, ମାନେ ଯେଉଁ ଗୋଟେ ମନ୍ଦ ପ୍ରବୃତ୍ତି, ତାକୁ ସେ ଇଏ କରିବା ପାଇଁ ଏତେ ଛୋଟ କବିତାରେ ଲେଖିଛନ୍ତି।
ସ୍ଥିତପ୍ରଜ୍ଞ ଥିଲେ, ମାନେ ଆନନ୍ଦକୁ ଯେମିତି ନେଇଛନ୍ତି, ଦୁଃଖକୁ ବି ସେତିକି ଖୁସିରେ ସେ ଗ୍ରହଣ କରିଛନ୍ତି।
ହଁ ସ୍ଥିତପ୍ରଜ୍ଞ, ସ୍ଥିତପ୍ରଜ୍ଞ
ଆଜ୍ଞା। ସ୍ଥିତପ୍ରଜ୍ଞ ମଣିଷଟିଏ ଥିଲେ। ତେବେ ଆଜି ତ ସମୟ ହେଇଯାଇଛି, ପ୍ରକୃତି କବି ଗଙ୍ଗାଧରଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ଆମେ ଲାଗୁଛି ଯେମିତି ଆହୁରି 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 ସମୟ ଥାନ୍ତା ଆଉ ଆମେ ତାଙ୍କରି ବିଷୟରେ ହିଁ ଆଲୋଚନା କରୁଥାନ୍ତେ, ଶୁଣୁଥାନ୍ତେ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।